ଆନ୍ଧ୍ର ଓଡ଼ିଶା ସୀମା ବିବାଦର ସମାଧାନ ପାଇଁ ସହାୟତା ଲୋଡ଼ିଲେ ରାଜ୍ୟ ସରକାର। କୋରାପୁଟ ଜିଲ୍ଲା କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ସହାୟତା ଲୋଡ଼ିଛନ୍ତି ସରକାର। ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କ ଅନୁରୋଧ କ୍ରମେ ଆଇନଗତ ସହାୟତା ଲୋଡ଼ିଛନ୍ତି। ସମସ୍ତ ତଥ୍ୟ ସହ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ସହ ଆଲୋଚନା କରିବାକୁ କୋରାପୁଟ ଜିଲ୍ଲାପାଳଙ୍କୁ କୁହାଯାଇଛି। ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଗୋଟିଏ ମାସର ମହଲତ ଦେଇଥିବା ବେଳେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତିଙ୍କ ସହ ବିଚାର ବିମର୍ଶ କରିବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ। ରାଜ୍ୟର ବିଭିନ୍ନ ସୀମାରେ ଆନ୍ଧ୍ର ଅନୁପ୍ରବେଶ କରୁଛି। ରାସ୍ତାଘାଟ, ସ୍କୁଲ, ସ୍ୱାସ୍ଥ୍ୟ ଶିବିର କରିବା ସହ ଗତ ମାସରେ କୋରାପୁଟ କୋଟିଆରେ ନିର୍ବାଚନ ମଧ୍ୟ କରାଇଛି। ସୀମା ବିବାଦ ସୁପ୍ରିମକୋର୍ଟରେ ରହିଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶନାମାକୁ ଅବମାନନା କରି ଆନ୍ଧ୍ର ନିର୍ବାଚନ କରିଛି, ଯାହାକୁ ନେଇ ବିବାଦ ଆହୁରି ଉଗ୍ର ହୋଇଛି। ତେବେ ଆନ୍ଧ୍ର ଓଡ଼ିଶା ସୀମା ବିବାଦର ସମାଧାନ ପାଇଁ ସହାୟତା ଲୋଡ଼ିଲେ ରାଜ୍ୟ ସରକାର। କୋରାପୁଟ ଜିଲ୍ଲା କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ସହାୟତା ଲୋଡ଼ିଛନ୍ତି ସରକାର। ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କ ଅନୁରୋଧ କ୍ରମେ ଆଇନଗତ ସହାୟତା ଲୋଡ଼ିଛନ୍ତି। ତେବେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଯୋଡ଼ିଛନ୍ତି। ଭବାନୀ, ଯେଉଁଭଳି ଭାବେ କୋଟିଆକୁ ନେଇ ବର୍ତ୍ତମାନ ସମୟରେ ଦେଖନ୍ତୁ ଏହି ମାମଲାଟି ନ୍ୟାୟାଳୟରେ ରହିଛି, ଏହାରି ଭିତରେ ସରକାର ସହାୟତା ଲୋଡ଼ିଛନ୍ତି ଯେ ରହିଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ, କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଦେଖନ୍ତୁ, କୋଟିଆ ପ୍ରସଙ୍ଗ ଯେତେବେଳେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି, ସମସ୍ତ ପ୍ରକାର ଆଇନଗତ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ଏହି ମର୍ମରେ ଯିଏ ରାଜ୍ୟର ଆଡଭୋକେଟ ଜେନେରାଲ ରହିଛନ୍ତି ଅଶୋକ ପରିଜା, ସେ ସରକାରଙ୍କୁ ଗୋଟେ ଅନୁରୋଧ କରି ପତ୍ର ଲେଖିଥିଲେ କି ଯିଏ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ରହିଛନ୍ତି ଜଷ୍ଟିସ ଅନଙ୍ଗ କୁମାର ପଟ୍ଟନାୟକ, ଏବଂ ଯେହେତୁ ସେ ଜଣେ ଓଡ଼ିଆ ଲୋକ, ଓଡ଼ିଶାର ଲୋକ, ତେଣୁ ତାଙ୍କର ସହାୟତା ନିଆଯାଉ। ଆଇନଗତ ଲଢେଇରେ ସେ କଣ ସଜେସନ ଦଉଛନ୍ତି ତାକୁ ନେଇକିରି ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଲଢେଇ କରିବେ କୋଟିଆ ପାଇଁ। ଏହି ମର୍ମରେ ଯେତେବେଳେ ଅନୁରୋଧ କରିଥିଲେ, ଯୋଉ ଚିଠି ବର୍ତ୍ତମାନ କୋରାପୁଟର ଜିଲ୍ଲାପାଳକୁ ଲେଖିଛନ୍ତି ରେଭିନ୍ୟୁ ସେକ୍ରେଟାରୀ, ଏବଂ ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି କି ଯୋଉ ତଥ୍ୟ ବର୍ତ୍ତମାନ ରହିଛି, ପୂର୍ବରୁ ଆପଣ ଜାଣିଥିବେ ସମସ୍ତ ତଥ୍ୟ ସଂଗ୍ରହ କରିବାକୁ କୋରାପୁଟର ଜିଲ୍ଲାପାଳକୁ ନିର୍ଦ୍ଦେଶ ଦିଆଯାଇଥିଲା କି କୋଟିଆ ବାବଦରେ ସମସ୍ତ ତଥ୍ୟକୁ ସଂଗ୍ରହ କରିବା ପାଇଁ। ସେଇ ତଥ୍ୟକୁ ନେଇ ଦିଲ୍ଲୀରେ ଯାଇ ଜଷ୍ଟିସ ଅନଙ୍ଗ କୁମାର ପଟ୍ଟନାୟକଙ୍କ ସହିତ ଭେଟିବା ଏବଂ ତାଙ୍କ ସହିତ ବିଚାର ବିମର୍ଶ କରିବା ପାଇଁ ସରକାର ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି କ୍ଷେତ୍ରରେ ଯେ ଅତିରିକ୍ତ ଗଭର୍ଣ୍ଣମେଣ୍ଟ ଆଡଭୋକେଟ ରହିଛନ୍ତି, ଆଡିସନାଲ ଗଭର୍ଣ୍ଣମେଣ୍ଟ ଆଡଭୋକେଟ ସୁମନ ପଟ୍ଟନାୟକ, ସେ ମଧ୍ୟ ସହାୟତା କରିବେ, ଯିଏକି ଅନଙ୍ଗ କୁମାର ପଟ୍ଟନାୟକ ଜଷ୍ଟିସଙ୍କ ସହ ଆଲୋଚନା କରାଇବେ କୋରାପୁଟ ଜିଲ୍ଲାପାଳଙ୍କୁ। ତେଣୁ ନିଶ୍ଚିତ ଭାବରେ କୋଟିଆକୁ ନେଇକିରି ଯୋଉ ଲଢେଇ ଚାଲିଛି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ସହିତ, ଏବଂ ତାକୁ କେମିତି ଅଧିକ ଶାଣିତ କରାଯାଇ ପାରିବ, କେମିତି ତଥ୍ୟଭିତ୍ତିକ ଯୁକ୍ତି ଉପସ୍ଥାପନ ସୁପ୍ରିମକୋର୍ଟରେ କରାଯାଇ ପାରିବ, ସେ ନେଇକିରି ଜଣେ ପୂର୍ବତନ ଜଜ୍ ବା ଜଷ୍ଟିସଙ୍କର ସଜେସନ୍ସ ବା ଟିପ୍ସ ନେବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଉଦ୍ୟମ କରିଛନ୍ତି। ଅପରପକ୍ଷରେ ଆଜି ବିଜେପି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି ଏବଂ ବିଜେପିର କହିବା କଥା କି ଯେତେବେଳେ କେବଳ ଭୋଟର ସର୍ବସ୍ୱ ନ ହୋଇ ସରକାର ନିଶ୍ଚିତ ଭାବରେ ଯେତେବେଳେ ବିଭିନ୍ନ ଜାଗାରେ ସୀମା ବିବାଦ ଆସିଛି, କେବଳ କୋଟିଆ ପ୍ରସଙ୍ଗ ନୁହଁ, ଯଦିଓ କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟକୁ ସରକାର ଯାଇଛନ୍ତି, କିନ୍ତୁ ଅନ୍ୟାନ୍ୟ ଯୋଉ ସୀମା ବିବାଦ ରହିଛି ସେଟାକୁ ସରକାର ଗୁରୁତ୍ୱର ସହିତ ବିଚାର କରନ୍ତୁ ଏବଂ ତୁରନ୍ତ କେମିତି ସୀମା ବିବାଦ ହଟିପାରିବ, ସୀମା ବିବାଦ କେମିତି ବନ୍ଦ ହେଇପାରିବ ପଡୋଶୀ ରାଜ୍ୟ ସହ, ତାକୁ ନେଇକରି ସରକାର ତୁରନ୍ତ ପଦକ୍ଷେପ ନେଉଛୁ। ଏ ନେଇକରି ସ୍ଥାନୀୟ ଯୋଉମାନେ ବିଧାୟକ ରହିଛନ୍ତି, ସ୍ଥାନୀୟ ଯୋଉମାନେ ଜନପ୍ରତିନିଧି ରହିଛନ୍ତି ଏବଂ ଯୋଉ ସ୍ଥାନୀୟ ପ୍ରଶାସନ ରହିଛି, ସେମାନେ ତୁରନ୍ତ ଦୃଷ୍ଟି ଦିଅନ୍ତୁ, କାରଣ ବିଭିନ୍ନ ସ୍ଥାନରେ ଏମିତି ସୀମା ବିବାଦର ପ୍ରସଙ୍ଗ ଆସୁଛି। ଯଦିଓ କୋଟିଆକୁ ନେଇକରି ସୁପ୍ରିମକୋର୍ଟକୁ ଯାଇଛନ୍ତି ରାଜ୍ୟ ସରକାର, କିନ୍ତୁ ଅନ୍ୟାନ୍ୟ ଯୋଉଠାରେ ସୀମା ବିବାଦ ଅଛି ତାକୁ ମଧ୍ୟ ଗୁରୁତ୍ୱର ସହିତ ବିଚାର କରାଯାଉ।
ନିହାତି ରୂପେ ଗୋଟିଏ କଥା କୁହାଯାଇପାରିବ, ସରକାର ଏହାକୁ ପୁରା ଗୁରୁତ୍ୱର ସହ ନେଇଛନ୍ତି। ଏହାରି ଭିତରେ ସୁପ୍ରିମକୋର୍ଟର ଯିଏ ପୂର୍ବତନ ବିଚାରପତି ରହିଛନ୍ତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ସହାୟତା ମଧ୍ୟ ଲୋଡ଼ିଛନ୍ତି ରାଜ୍ୟ ସରକାର କୋଟିଆ ପ୍ରସଙ୍ଗରେ। ଧନ୍ୟବାଦ ଭବାନୀ।